ନୀରବି ଯାଇଛି ରୌପ୍ୟନଗରୀ। ସୁନସାନ କଟକର ଗଳିକନ୍ଦି। ଇଣ୍ଟରନେଟ୍ ବନ୍ଦ, ପଇଁତରା ମାରୁଛି ପୋଲିସ। କଟକ ସହରରେ ଗୋଷ୍ଠୀ ବିବାଦକୁ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନା କାରଣରୁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ବିଶେଷ କରି ଦରଗା ବଜାର ସମେତ 13ଟି ଥାନା ଅଞ୍ଚଳରେ ଏହି କଟକଣା ଜାରି କରାଯାଇଛି। ଆଇନ ଶୃଙ୍ଖଳା ଏଡିଜିଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ଥିତି ଶୃଙ୍ଖଳିତ ରହିଛି ଏବଂ ଶାନ୍ତି ଫେରିବାରେ ଲାଗିଛି। ପୋଲିସ କମିଶନର ମଧ୍ୟ ସ୍ଥିତି ସ୍ୱାଭାବିକ ଥିବା ସୂଚନା ଦେଇଛନ୍ତି। ହିଂସା ଘଟଣାରେ ଏପର୍ଯ୍ୟନ୍ତ 3ଟି ମାମଲା ରୁଜୁ ହୋଇଛି ଏବଂ ଅଧିକ ସଂଖ୍ୟକ ଲୋକଙ୍କୁ ଗିରଫଦାରୀ ମଧ୍ୟ କରାଯାଉଛି।
ପୁଲିସ ସବୁ ଜାଗା ମୁତୟନ ଅଛି। କୌଣସି ଉପଦ୍ରବୀ ଲୋକକୁ ଦେଖିଲା ମାତ୍ରେ ଫୋର୍ସ ୟୁଜ୍ କରିବା ପାଇଁ ଆଦେଶ ବି ଅଛି। ଏହାଦ୍ୱାରା ଆମେ ବହୁତ ଶୀଘ୍ର ଏଇ ସାମାନ୍ୟ ଅବସ୍ଥାକୁ ଆଣିବା ପାଇଁ ସଫଳ ହେବୁ ଆଶା କରୁଛୁ। ଆସୁଛନ୍ତି, ମୁଁ ଦେଖିଲି ବହୁତ ଲୋକ ଆସୁଛନ୍ତି, ସେମାନେ ଦେଖାଉଛନ୍ତି ହସ୍ପିଟାଲରେ ଏଇଟା ତ ତାକୁ କର୍ଫ୍ୟୁରେ ଏଇଟା ଛାଡ଼ି ପାଉଛନ୍ତି, ସେମାନେ ଯାଇପାରୁଛନ୍ତି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକ୍ସନ୍ କେତେ ହେଲାଣି, କେତେଟା କେସ୍ ହେଲାଣି ଏ ବାବଦରେ?
ଏ ବାବଦରେ କାଲି ତିନିଟା କେସ୍ କରାହେଇଛି। ବାକି ବି ଏଟା ଦେଖାଉଛି କ'ଣ ଲାଇବିଲିଟି ଆସିବ। କିଛି ଲୋକ ଆରେଷ୍ଟ ହେଇଛନ୍ତି, ଏବେ ପୁରା ଡିସକ୍ଲୋଜ୍ କରିବେନି।
ଶାନ୍ତି ବଜାୟ ରଖିବା ପାଇଁ ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 8ଟି କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆଇଜି ପ୍ରବୀଣ କୁମାର ଓ ଡିଆଇଜି ଯୁଗଲ କିଶୋର ବୋନତଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଦରଗା ବଜାରରେ ଏକ ସ୍ୱତନ୍ତ୍ର କ୍ୟାମ୍ପ ଅଫିସ ମଧ୍ୟ ଖୋଲାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଦୁର୍ଗା ମେଢ଼ ଭସାଣି ବେଳେ ହାତୀପୋଖରୀଠାରେ ଘଟିଥିବା ଗଣ୍ଡଗୋଳର ପ୍ରତିଫଳନ ସ୍ୱରୂପ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଥିଲା। ରବିବାର ଏହି ବନ୍ଦ ସପକ୍ଷରେ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିବା ବେଳେ ବଜ୍ରକବାଟି ନିକଟରେ ପୋଲିସ ଅଟକାଇବାରୁ ପୁଣି ଉତ୍ତେଜନା ବଢ଼ିଥିଲା। କର୍ଫ୍ୟୁ ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଥିଲେ ମଧ୍ୟ କଟକର 13ଟି ଥାନା ଅଞ୍ଚଳରେ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରଖିବା ପାଇଁ ସରକାର ଓ ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।